ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟରେ ମିଶନ ଶକ୍ତି ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେସମିଟ୍ କରି ଏଭଳି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଆସନ୍ତା 24 ତାରିଖରେ ମିଶନ ଶକ୍ତି ମହିଳାମାନେ ଦୁବାଇ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ଇସିଆଇଙ୍କୁ ଚିଠି ଲେଖି ଏହି ଗସ୍ତ ଉପରେ ରୋକ ଲଗାଇଛନ୍ତି। ମହିଳା ବିକାଶ, ମହିଳା ସଶକ୍ତିକରଣ ବିରୋଧୀ ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ଭାବେ ନିର୍ବାଚିତ ହେଲେ ଧର୍ମେନ୍ଦ୍ର ବୋଧହୁଏ ମିଶନ ଶକ୍ତି ବନ୍ଦ କରିଦେବେ ବୋଲି ବିଜେଡି ଆଶଙ୍କା ପ୍ରକାଶ କରିଛି। ଏହା କେବଳ ଧର୍ମେନ୍ଦ୍ର ପ୍ରଧାନ ଉଗ୍ର ଅସହିଷ୍ଣୁତା, ଈର୍ଷା ଏବଂ ମହିଳା ବିରୋଧୀ ମନୋଭାବକୁ ଦର୍ଶାଉଛି। ଏବେ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା, ଯିଏକି 70 ଲକ୍ଷ ମହିଳାଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ବିପ୍ଳବ ସାଜିଛନ୍ତି। ଓଡ଼ିଶାର ମହିଳାମାନଙ୍କ ସଫଳତାକୁ ଗ୍ରହଣ କରିପାରୁନାହାନ୍ତି ଧର୍ମେନ୍ଦ୍ର। ସେ ମହିଳା ସଶକ୍ତିକରଣ ବିରୋଧୀ, ମହିଳା ବିକାଶର ବିରୋଧୀ ଏବଂ ମିଶନ ଶକ୍ତି ବିରୋଧର ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି ସୁଲତା। ଓଡ଼ିଶାର କୋଟି କୋଟି ମହିଳା, ବିଶେଷ କରି ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳର ମହିଳାମାନେ ଏହି ନିର୍ବାଚନରେ ମହିଳାଙ୍କ ପ୍ରତି ତାଙ୍କର ଷଡ଼ଯନ୍ତ୍ର, ଘୃଣା ଓ ସେମାନଙ୍କ ସଶକ୍ତିକରଣକୁ ବିରୋଧ ପାଇଁ ତାଙ୍କୁ ଉଚିତ ଜବାବ ଦେବେ ବୋଲି ଶ୍ରୀମତୀ ଦେଓ କହିଛନ୍ତି।
ଆଜି ମିଶନ ଶକ୍ତି ମହିଳାମାନଙ୍କୁ ଦୁବାଇ ଯିବାକୁ ବନ୍ଦ କଲେ, କାଲି ଆପଣ ଜିତିଲା ପରେ ମିଶନ ଶକ୍ତି କି ବନ୍ଦ ମଧ୍ୟ କରିଦେବେ। ମିଶନ ଶକ୍ତିରେ ଯୋଉ ମହିଳା ସଶକ୍ତିକରଣ ହେଇଛି, 70 ଲକ୍ଷ ମହିଳା, ସେମାନଙ୍କର ଆଗକୁ ବଢିବାର ଯୋଉ ତାଙ୍କର ଯୋଉ ନିଜର ପ୍ରଚେଷ୍ଟା, ସରକାରଙ୍କ ପ୍ରଚେଷ୍ଟା ଯୋଉ ଆଗକୁ ବଢୁଛନ୍ତି, ତାକୁ ମଧ୍ୟ ଆପଣ ବନ୍ଦ କରିଦେବେ। ଆଉ ମୁଁ ଏକଥା ମଧ୍ୟ କହିବି, ଖାଲି ସେତିକି ନୁହେଁ, ଆପଣଙ୍କର ଇଚ୍ଛା ଅଛି ଯେ ମିଶନ ଶକ୍ତି ବନ୍ଦ ହଉ, ମହିଳାମାନେ ତାଙ୍କ ତାଙ୍କ ନିଜ ନିଜ ଭିତରେ କେମିତି ଭାବରେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ହଉ ଏବଂ ତାଙ୍କୁ ଘର ଭିତରେ ଆବଦ୍ଧ କରି ରଖିବା ହଉ, ଏଇ ଯୋଉ କୁଚକ୍ରାନ୍ତ ଆପଣ କରୁଛନ୍ତି ନା, ଏଇ କୁଚକ୍ରାନ୍ତରେ ଆପଣ କେବେ ସଫଳ ହେବେନି। ଆପଣ ନିଜେ ପ୍ରାର୍ଥୀ ହେଇଛନ୍ତି। ଆଜି ମୁଁ ମଧ୍ୟ କହିବି, କୋଟି କୋଟି ଓଡ଼ିଶାର କୋଟି କୋଟି ମହିଳାମାନେ ଯୋଉମାନେ ମିଶନ ଶକ୍ତି ମାଧ୍ୟମରେ ଆଜି ଆଗକୁ ବଢୁଥିଲେ, ଆପଣ ଯେତେବେଳେ ସେ କୋଟି କୋଟି ମହିଳାଙ୍କର ପ୍ରଗତିରେ ଆପଣ ରୋକ ଲଗାଉଛନ୍ତି, ସେ ମହିଳାମାନେ ଖାସ କରି ମୁଁ କହିବି, ପୁଣି ଥରେ କହିବି, ଖାସ କରି କହିବି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳର ମହିଳାମାନେ ଆପଣଙ୍କୁ ଯୋଉ ଆପଣ ଏଇ ଯୋଉ କାମ କରୁଛନ୍ତି, ଆପଣଙ୍କୁ।